ତାଙ୍କର କରକମଳରେ ଆମେ ଲୋକାର୍ପିତ କରିଛନ୍ତି। ଇଂରେଜ ଅମଳର ଥାନା ବାଣପୁର ଥାନା ମାନେ।
ହଁ, ଏବେ ସିସିଟିଭି ଷ୍ଟାର୍ଟ ହେଇଗଲା, ଲୋକମାନଙ୍କୁ ବେଶୀ ସୁବିଧା ହେଇଗଲା। ଭଲ ରହିବ।
ଇତି ଭିତରେ ଯେତେବେଳେ ଆମ ଅତିଥିମାନେ ଏକ ସ୍ୱଳ୍ପ ପ୍ରାୟ 10ଟି ପଞ୍ଚାୟତକୁ କଭର କରୁଛି, ଯେଉଁ ବହୁତ ଦୂର ଅତିକ୍ରମ ହେଉଥିଲେ ବା ରାତିରେ ଅସମୟରେ ବହୁତ ଅସୁବିଧାର ଅଫିସର ସେବା ମନୋବୃତ୍ତି, ସେବା ଏବଂ ସୁରକ୍ଷା ମନୋବୃତ୍ତି ନେଇ କାର୍ଯ୍ୟ କରୁଥିବା ନାଚୁଣୀ ଥାନାର ଅଧିକାରୀ ଏବଂ ତାଙ୍କର ସବୁ ସହକର୍ମୀମାନଙ୍କୁ ଆଜି ଖୋର୍ଦ୍ଧା ଏସ୍ପି ଏବଂ ଖୋର୍ଦ୍ଧା ଜିଲ୍ଲାପାଳ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଆମେ ସବୁବେଳେ ଆମର ସମୟ, ଆମର ସେବା। ନଈରୀ, ଗୌଡ଼ାବନ୍ଧ, ହରିପୁର, ଗମ୍ଭାରୀମୁଣ୍ଡା, ଆୟତପୁର ଏବଂ ଦେଓଗାଁ। ଆଉ ଥରେ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆଉ ଥରେ କରତାଳି ଦେଇକି ଆମ ଅତିଥିମାନଙ୍କୁ ଏଠିକି ସ୍ୱାଗତ କରନ୍ତୁ ଏବଂ ନାଚୁଣୀ ଥାନା କେମିତି ଲୋକମାନଙ୍କ ସେବାରେ ଆହୁରି ସକ୍ସେସଫୁଲ ରହିବ, ସେଥିପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ। ବର୍ତ୍ତମାନ କ୍ୟାଣ୍ଡେଲ ଜଳି ସାର୍ଙ୍କ ହାତକୁ ବଢ଼ାଇ ଦେବେ। ନାଚୁଣୀ ଥାନାର ଖୁସିର କରତାଳି ଆହୁରି ଜୋରରେ ବାଜିବା ପାଇଁ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ। ଧନ୍ୟବାଦ। ଏଥିସହିତ ଆମର ଅତିଥିମାନଙ୍କୁ ଆନୁଷ୍ଠାନିକ ଭାବରେ ମଞ୍ଚରେ ସ୍ୱାଗତ କରିବା ପାଇଁ ମୁଁ ନାଚୁଣୀ କଲେଜର ସମସ୍ତ ଯେଉଁ ଛାତ୍ରୀମାନେ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ଅନୁରୋଧ କରିବି, ସେମାନେ ସ୍ୱାଗତ ସଙ୍ଗୀତ ଗାନ କରିବେ।
ସର୍ବମଙ୍ଗଳେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋ।
ସ୍ୱଳ୍ପ କ୍ଷଣରେ ଖୋର୍ଦ୍ଧାବାସୀ ଆପଣଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି, ଆପଣଙ୍କ ସେବା ମନୋବୃତ୍ତି। ବ୍ୟକ୍ତିଗତ ଭାବରେ ମୁଁ ବେହେରା ତାଙ୍କୁ ରିକ୍ୱେଷ୍ଟ କରିବି, ସେ ତୁରନ୍ତ ପୁଷ୍ପଗୁଚ୍ଛ ଉତ୍ତରୀୟ ଆଣି।
This occasion. Thank you all. I want to thank, special thank to SDPO Manas Ranjan Barik also. He actually spearheaded all this occasion and he leaded from the front and he managed all this function. So thank you, Manas, also.
ମିଳିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ଲୋକାର୍ପିତ କଲେ।
ନାଚୁଣୀ ଫାଣ୍ଡି ଆଜି ଥାନାରେ ପରିଣତ ହେଇଛି, ସେଥିପାଇଁ ବ୍ୟକ୍ତିଗତ ଭାବରେ ମୁଁ ଏବଂ ମୋର ଅଞ୍ଚଳବାସୀ ବହୁତ ଖୁସି।
ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଆନ୍ତରିକ ଧନ୍ୟବାଦ ସହିତ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛୁ। ଏଇଟା ଦୀର୍ଘ ଦିନର ଦାବି ଥିଲା ଏ ଅଞ୍ଚଳବାସୀଙ୍କର, ସେ ଦାବି ଆଜି ପୂରଣ ହେଇଛି। ଏବଂ ଯେଉଁ ଦୂରଦୂରାନ୍ତର ଲୋକମାନେ ଯାଇକରି ବିଭିନ୍ନ ସମସ୍ୟା, ଆଇନ ଶୃଙ୍ଖଳା ପରିସ୍ଥିତି ଘଟିଲେ ଯାଇକରି ବାଣପୁର ଥାନା ଉପରେ ଡିପେଣ୍ଡ କରୁଥିଲେ, ସେ ଡିପେଣ୍ଡ ଆଉ କରିବାକୁ ପଡ଼ିବନି। ଏଇ ନାଚୁଣୀ ଫାଣ୍ଡି ସେ ସମସ୍ୟାର ସମାଧାନ କରିବ। ତା ସହିତ ଖଣ୍ଡିଏ ଏଫଆଇଆର କପିଟିଏ ପାଇଁ ମଧ୍ୟ ସେମାନେ ଏଠି ଫାଣ୍ଡି ଥିଲେ ମଧ୍ୟ ଏଫଆଇଆର କପି ପାଉଥିଲେ ବାଣପୁର ପୋଲିସ ଷ୍ଟେସନରୁ, କିନ୍ତୁ ବାଣପୁର ପୋଲିସ ଷ୍ଟେସନ ନୁହେଁ, ଏଇ ପୋଲିସ ଷ୍ଟେସନ ବର୍ତ୍ତମାନ ଏଫଆଇଆର କପି ଦେଇପାରିବ ଏବଂ ସବୁ ସମସ୍ୟାର ସମ୍ମୁଖୀନ ହେଇପାରିବ, ସମାଧାନ ହେଇପାରିବ। ସେଥିପାଇଁ ମୁଁ ବହୁତ ଖୁସି, ମୋ ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି। Thank you.
Panchayat, ମୁଁ ଚାରୁଲତା ମହାନ୍ତି, କୁମାଣ୍ଡଳ ପଞ୍ଚାୟତ ଜଣେ ସୋସିଆଲ ୱାର୍କର। ଆଉ ଆମର ଏଠି ଆଜି ଯେଉଁ ସମସ୍ତେ ଉପସ୍ଥିତ ରହିଛନ୍ତି, ମୁଁ ଭାବୁଛି ଆଜି ଆମର ଏ ନାଚୁଣୀ ଫାଣ୍ଡିଟା ଥାନା ହେଇଯାଇଛି। ଏ ହେଉଛି ଆମର ଗୋଟେ ବହୁତ ବଡ଼ ସୌଭାଗ୍ୟର ଦିନ, କାରଣ ଲୋକମାନେ ବର୍ତ୍ତମାନ 10ଟା ପଞ୍ଚାୟତର ଲୋକମାନେ ବହୁତ କିଛି ସୁବିଧା ପାଇଲେ। ବିଶେଷ କରି ବାଣପୁର ଥାନାକୁ ଯିବା ପାଇଁ ଆମକୁ 25 କିଲୋମିଟର ଯିବା ପାଇଁ ପଡ଼ୁଥିଲା ଲୋକମାନଙ୍କୁ। ତେଣୁ ବିଶେଷ କରି ମହିଳାମାନେ ବି ମଧ୍ୟ ଏଥିରେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଥିଲେ। କୌଣସି ଗୋଟେ ଏଫଆଇଆରଟେ ଦେଲା ବେଳକୁ ସେମାନଙ୍କୁ ଦୌଡ଼ିକି ଯିବାକୁ ପଡ଼ୁଥିଲା ବାଣପୁର ଏବଂ ସେଠୁ ଆସିଲା ବେଳକୁ ରାତି ହେଉଥିଲା। କେମିତି ଆସିବୁ, କେମିତି ଯିବୁ, କ'ଣ କରିବୁ, ଏମିତି ସେମାନେ ବହୁତ ଚିନ୍ତାରେ ପଡ଼ିଯାଉଥିଲେ ଏବଂ ଅଧିକାଂଶ ବି ଯିବା ପାଇଁ ମଧ୍ୟ ସାହସ କରୁନଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଥାନାଟା ଆମର ପାଖରେ ହେଇଗଲା, ନାଚୁଣୀ ଥାନା ଆମ ପାଖରେ ହେଇଗଲା, ଯାହାକି ଆମକୁ ଆଉ କୌଣସି ପ୍ରକାର ଅସୁବିଧା ପଡ଼ିବନି। ଆଉ ଠିକ୍ ସମୟରେ ଆମେ ଆସିକି କୌଣସି ଅସୁବିଧା ସୁବିଧା ହେଲେ ଆମେ ପୋଲିସକୁ ଜଣାଇ ପାରିବୁ ଏବଂ ଆମେ ସବୁ ପ୍ରକାର ପ୍ରଶାସନିକ ସୁବିଧା ମଧ୍ୟ ପାଇପାରିବୁ। ଏବଂ ଏଥିପାଇଁ ଆମର ପ୍ରତ୍ୟେକ ପଞ୍ଚାୟତର ଲୋକମାନେ ବହୁତ ଖୁସି ଏବଂ ଆମ ଏ ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି।
ଆଜି ଖୋର୍ଦ୍ଧାବାସୀ के लिए बहुत खुशी का दिन ଅଛି। ଆଜି ନାଚୁଣୀ ଆଉଟପୋଷ୍ଟ थाना में कन्वर्ट ହେଇଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଭର୍ଣ୍ଣମେଣ୍ଟ ମୁଁ शुक्रिया अदा କରୁଛି ମୁଁ। ଆଉ ମେନ୍ ଚୀଜ ହେଇଛି କି ବହୁତ ଲଜିଷ୍ଟିକ୍ସ और मैन ପାୱାର ବଢ଼ିବ। ଲଜିଷ୍ଟିକ୍ସ ଇନ୍ the sense, ମୋ ସରକାର ଫଣ୍ଡ ବି ଆଲଟ୍ ହେଇଛି जो ଲୋକମାନଙ୍କ ସୁବିଧା ରହିବ, ଗୋଟେ ଭେହିକଲ ବି ଆଲଟ୍ ହେଇଛି। और ମୁଁ ଏକ और ଗୋଟେ କଥା କହୁଛି କି ନୂଆ ବିଲ୍ଡିଂ का भी ପ୍ରପୋଜାଲ ପାଇପଲାଇନରେ ଅଛି। Within 1 or 2 years ନୂଆ बिल्डिंग भी यहाँ पे ବନିଯିବ। तो ये रही लॉजिस्टिक्स की बात। मैन पावर में भी सब हमारा इंस्पेक्टर पोस्ट ହେଇଗଲା, ଦୁଇଟା ସବ୍ ଇନ୍ସପେକ୍ଟର, ଦୁଇଟା ଏଏସଆଇ, 8 କନଷ୍ଟେବଲ, ସିଆଇ ହବଲଦାର, ये ସବୁ ଯେତେବେଳେ ବଢ଼ିବ ତ ଲୋକମାନଙ୍କ ପାସ ପ୍ରମ୍ପ୍ଟ ପୁଲିସିଂ और ଅଧିକା ଶୀଘ୍ର ପହଞ୍ଚିବ। ଲୋକମାନଙ୍କ जो ଅଭିଯୋଗ ରହିବ ସେ ଶୀଘ୍ର ଶୀଘ୍ର ସବୁ ନିବାରଣ ହେଇଯିବ। ତ ଆଜି का बहुत ଭଲ ଦିନ ସବୁ। और ମୁଁ ଆଶ୍योरेंस ଦେଉଛି कि हमारा जो इंस्पेक्टर ଅଛନ୍ତି ସେ ବହୁତ ଭଲ କାମ କରିବ और ଖୋର୍ଦ୍ଧା ପୁଲିସ, ନାଚୁନି ପୁଲିସ जो थाना ଅଛି, within 1 or 2 years best police station ବନିବ।
ମୋଟାମୋଟି ଭାବେ କେତୋଟି ଅଞ୍ଚଳ ଏଥିରେ ସାମିଲ କରାଗଲା? ନାଚୁଣୀ ଥାନାରେ କେତୋଟି ଅଞ୍ଚଳ ସାମିଲ କରାଗଲା?
ଅଫିସର୍ସ?
କେତେଟା ଅଞ୍ଚଳ, କେତେଟା ଏରିଆ?
10ଟା ଜିପି शामिल କରାଯାଇଛି। इसमें ଗୋଟେ ଜିପି ଟାଙ୍ଗୀ का ଅଛି, बाकी ସବୁ ବାଣପୁର का ଅଛି। ଗୁମାରୀ ମୁଣ୍ଡା जो बीट हाउस ଅଛି, ये हमारा नाचुनी पुलिस स्टेशन में ଆସିବ। ठीक है, thank you.
Thank you.